ଏ କି ଦୁଃଖ ଦେଲା ମତେ ମୋ ଦେଇଲ, ଏ ଖୋଜି ଆଣ ତମେ ଏ ମୋ ଦେଇ।
କେଇ ଘଣ୍ଟା ପରେ ବୋଲବମ୍ ଯାଇଥାନ୍ତେ, ମାନସିକ କରି ଶିବଙ୍କ ଲିଙ୍ଗରେ ପାଣି ଢାଳିଥାନ୍ତେ, କିନ୍ତୁ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ବ୍ରାହ୍ମଣୀ ନଦୀରେ ଚାରିଆଡ଼େ ବନ୍ୟା ପାଣି ଭରି ରହିଥିବାରୁ ବାଡ଼ିପଟକୁ ଶୌଚ ହେବାକୁ ଯାଇଥିଲେ ସୁଚିତ୍ରା, ଆଉ ଘରକୁ ଫେରି ନଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତ ଦାମୋଦର ପାଟଣା ଗାଁର ଖଗେଶ୍ୱର ଦାସଙ୍କ ଧର୍ମପତ୍ନୀ ସୁଚିତ୍ରା ଦାସ ବାଡ଼ିପଟ ବନ୍ୟାପାଣିକୁ ଶୌଚ ହେବାକୁ ଯାଇଥିଲେ। ସୁଚିତ୍ରାଙ୍କ ଶୌଚ ସ୍ଥାନରେ ସୁଚିତ୍ରା ଆଣିଥିବା ବାଲ୍ଟି, ଚପଲ, ଟର୍ଚ୍ଚ ରହିଥିବା ବେଳେ ସୁଚିତ୍ରା ନଥିଲେ। ମା ଆସିବା ବିଳମ୍ବ ହେବାରୁ ସୁଚିତ୍ରାଙ୍କ ଝିଅ ବାଡ଼ିପଟକୁ ଯାଇ ଦେଖିଥିଲେ। ସମସ୍ତ ଜିନିଷ ରହିଥିବା ବେଳେ ମାଙ୍କୁ ପାଇନଥିଲେ। ଝିଅର ଚିତ୍କାର ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ। ପରେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ କର୍ମଚାରୀ ଓ 14 କୁଲାଟ ଫାଣ୍ଡି ଅଧିକାରୀ ନୃସିଂହ ମହାନ୍ତିଙ୍କ ସହିତ ଆଲୋକ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଖୋଜାଖୋଜି ଜାରି ରହିଛି।
Bureau report, Shakti news.
ସକାଳ 5ଟାରେ ପ୍ରାୟତଃ ସବୁଦିନ ଶୌଚ କରିବାକୁ ଆସନ୍ତି। ଆମର ଏଠି ପାଣିରେ ତ ପାଣି ସପ୍ଲାଏ ଆସିଲେ ତ ଗାଧେଇବେ। ନଦୀ ଉପରେ ସମସ୍ତେ ନିର୍ଭର କରୁଛନ୍ତି ଗ୍ରାମବାସୀମାନେ। ଟାଇମ୍ କଲରେ ପାଣି ଆସୁନି, ନଦୀ ଉପରେ ନିର୍ଭର। ନଦୀକି 5ଟା, ଭୋର 5ଟା ସମୟରେ, ସକାଳ 5ଟା ସମୟରେ ନଦୀକି ଶୌଚ ହେବାକୁ ଆସିଥିଲେ। ଶୌଚ ହେବାକୁ ଆସିବାରୁ ସେ ଆଉ ଘରକୁ ଫେରି ନାହାନ୍ତି। ଆମେ ସମସ୍ତେ ଭାବିଛୁ ସେ ମନ୍ଦିରକୁ ପୂଜା କରିବାକୁ ଯାଇଛନ୍ତି କି ଫୁଲ ତୋଳୁଛନ୍ତି। ଆମେ ସମସ୍ତେ ଆଜି ବୋଲବମ୍ ଯିବାର ଥିଲା, ସେଥିପାଇଁ ତାଙ୍କୁ ବେଶୀ କେହି ଖୋଜିନୁ। ଯେତେବେଳେ ଆସିକି ଅଧଘଣ୍ଟା ପରେ ଆସିକି 5:30 ପରେ ଖୋଜାଖୋଜି ହେଲା, ନଦୀକି ଯାଇନାହାନ୍ତି କି ମନ୍ଦିରକୁ ଯାଇନାହାନ୍ତି। ଫୋନ୍ ଘରେ ଥୁଆ ହେଇଛି କୂଅ ମୂଳେ। ଆଗେ ତାଙ୍କ ଝିଅ ଆସିକି ଏଠି ବେହୋସ ହେଇକି ମା ମା ଡାକିକି ପଡ଼ିଗଲେ। ପଡ଼ିଯିବାରୁ ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲୁ। ଆସିବା ପରେ ଦେଖିଲା ବେଳକୁ ଏଠି ବାଲ୍ଟି, ଚପଲ, ସର୍ଫ ଡବା, ବ୍ରସ୍ ସବୁ ଥୁଆ ହେଇଛି। ସେ ଖୋଲିବା ଭିତରେ ସେତିକି ସମୟ ଭିତରେ ତାଙ୍କୁ କୁମ୍ଭୀର ନେଇଯାଇଛି।
ଚଳୁଥିଲା। ଆଜି ସକାଳୁ ସେ ସୋମବାର ଭୋର 5ଟା ବେଳେ ସେଇ ନଦୀକୁ ପାଇଖାନା ଆସିଲା ପରେ ସେ ପାଖ ପଡ଼ିଆକୁ, ତାପରେ ଏଠି ଯାଇଛି ଶୌଚ ହେବା ପାଇଁ। ଶୌଚ ଆସିଲା ପରେ ଦେଖିଲେ ଯେ ସେ କୁମ୍ଭୀର ଅଲରେଡ଼ି ଟାଣି ନେଇଛି। ସେ କେବଳ ଆସିଥିଲେ ଗାଧୋଇବା ପାଇଁ ଏଇଥିପାଇଁ ଯେ ସେ ଆଜି ଯେହେତୁ ସୋମବାର ଅଛି ଶ୍ରାବଣ ମାସର, ସେ ଏଇ ପାଣି ଭାର ନେଇ ଠାକୁର ପାଖକୁ ଯିବା ପାଇଁ ସେ ବରାଦରେ ଥିଲେ। ତେଣୁକରି ସେ ଶୀଘ୍ର ଗାଧୋଇବା ପାଇଁ ଆସିଥିଲେ। ତାପରେ ତାଙ୍କ ଝିଅ ଏବଂ ପରିବାର ପଡ଼ୋଶୀମାନେ ସମସ୍ତେ ଖୋଜିଲେ ଯେତେବେଳେ ନାହିଁ, ଏବଂ ଆମେ ଏସି ଦେଖିଲୁ ତାର ବାଲ୍ଟି ଏବଂ ତାର ଚପଲ ଏବଂ ଟର୍ଚ୍ଚ ଗୋଟେ ମଧ୍ୟ ଜଳିବା ଅବସ୍ଥାରେ ଦେଖିଲୁ ଏବଂ ସେଠି ନେଇଯିବାର ତ ସମ୍ପୂର୍ଣ୍ଣ ଭୟ ଅଛି। ମୁଖ୍ୟ ଭୟ ବର୍ତ୍ତମାନ ରହିଲାଣି, ଯେତିକି ବନ୍ୟା ଭୟ ଆମକୁ ଯେତିକି ଘାରି ନଥିଲା, ସହଜେ ତ ଶୁଖିଲା ଖାଦ୍ୟ ଯାହା ସରକାର ତରଫରୁ ମିଳୁ, ନହେଲେ ଆମେ କେଉଁଠି କିଣିକି ଆଣି ଖାଉଥିଲୁ, ସେଇଟା କୌଣସି ପ୍ରକାର ମ୍ୟାନେଜ୍ କରିନେଉଥିଲୁ। କିନ୍ତୁ ଏବେ ମୁଖ୍ୟ ଭୟ ରହିଲାଣି ବର୍ତ୍ତମାନ ସରୀସୃପ ଭୟ, ସାପମାନଙ୍କର ଭୟ ବହୁତ ପରିମାଣରେ ଅଛି। ଯେଉଁଟାକି ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି ଦେଖନ୍ତୁ, କେଉଁ ଟାଇପ୍ର ଗୋଟେ ଘଞ୍ଚ ଜଙ୍ଗଲ ଭଳିଆ ରହିଛି ଆଉ ପାଣି ମଧ୍ୟ ଲାଗି ରହିଛି, ସାପମାନଙ୍କର ଭୟ ମଧ୍ୟ ରହିଛି। ଆଉ ସରକାର ପାଖରେ ନିବେଦନ କରୁଛି, ପରିବାର ପ୍ରତି ଟିକେ ଶୁଭ ଦୃଷ୍ଟି ରଖିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ ରଖୁଛି।
କାରଣ ଏଠି ପାଣିର ସମସ୍ୟା ରହୁଛି ବୋଲିକି ସମସ୍ତେ ନଦୀ ଉପରେ ନିର୍ଭର କରୁଛନ୍ତି। ତାପରେ ଆମେ ଆସିକି ଦେଖିଲା ବେଳକୁ ତାର ବାଲ୍ଟି, ଚପଲ ଆଉ ବ୍ରସ୍ ସବୁ ଥୁଆ ହେଇଛି, କିନ୍ତୁ ସେ ନାହିଁ। ଖୋଜାଖୋଜି କରିବା ପରେ ତାର କିଛି ଇଏ ମିଳିଲାନି। ଆମେ ଆଶା କରୁଛୁ ତାକୁ କୁମ୍ଭୀର ଟାଣି ନେଇଛି। ଦାବି ରଖିବେ, ସାଧାରଣତଃ ସେ ଗରିବ ଲୋକ, ସେ ପ୍ରାଚିକା କାମ କରେ ସ୍କୁଲରେ, ଆଉ ତାର ଛୋଟ ପିଲା ଦୁଇଟି କି ତାକୁ ସରକାର ସହାୟତା କିଛି କଲେ ତା ପିଲା ଗୁଡ଼ିକ ହେଲେ ବଞ୍ଚିଯିବେ।
ଏବେ ତ ଆମେ ଖବର ପାଇଥିଲୁ, ସକାଳୁ ଖବର ପାଇଲୁ ସୁଚିତ୍ରା ଦାସ ଲେଡ଼ିଜ୍ ଆମ ଏଇ ଗାଁରେ ତାଙ୍କ ନଦୀରେ କ'ଣ ଗାଧୋଇଥିଲା ବେଳେ କୁମ୍ଭୀର ନେଇଛି ବୋଲି ଖବର ପାଇଥିଲୁ। ତେଣୁ ସଙ୍ଗେ ସଙ୍ଗେ ଆମର ଫରେଷ୍ଟ, ପୋଲିସ ଏବଂ ଫାୟାର ଷ୍ଟାଫ୍ ଆସିକି ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଚାଲିଛି। ତେଣୁ ନଦୀରେ ବି ଯେହେତୁ ବନ୍ୟା ଜଳ ଏବେ ଛାଡ଼ିଛି, ନଦୀରେ ପ୍ରଖର ସ୍ରୋତ ବି ଅଛି। ତେଣୁ ଯେତେବେଳେ ଆମେ ଡେଡ଼୍ ବଡ଼ି ନ ପାଇଛୁ, କହିପାରିବାନି ଯେ ଏଇଟା କୁମ୍ଭୀର ଦ୍ୱାରା ଆଟାକ୍ ହେଇଛି କି କ'ଣ ହେଇଛି। ଯେତେବେଳେ ଡେଡ଼୍ ବଡ଼ି ମିଳିଲା ପରେ ଆମେ କନଫର୍ମ କରିପାରିବୁ ଯେ ଏଇଟା କେମିତି ସେ ଡେଡ଼୍ କୁମ୍ଭୀର। ଯେହେତୁ ଏବେ ନଦୀରେ ବନ୍ୟା ଆସିଥିଲା, ତେଣୁ ଆମର ଏଇ ଯେଉଁ ସବୁ ନଦୀ ଗୁଡ଼ା ଆମର ଭିତରକନିକା ନ୍ୟାସନାଲ୍ ପାର୍କକୁ କନେକ୍ସନ୍ ଅଛି ତା'ର। ତେଣୁ ଏଇ ଯେଉଁ ନଦୀରେ ବନ୍ୟା ଜଳ ଆସିବା ପରେ କିଛି କୁମ୍ଭୀର ଉପର ମୁଣ୍ଡକୁ ଆସିଯାଇଛନ୍ତି। ତେଣୁ ସେଇଥିପାଇଁ ଆମେ ସଚେତନତା ମଧ୍ୟ କରୁଛୁ ନଦୀକି ନ ଯିବା ପାଇଁ। ତେଣୁ ବନ୍ୟା ଜଳ ଛାଡ଼ିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆମେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ବାରିକେଡ଼ ହେଇଛି, ସେ ବାରିକେଡ଼ ବି ବନ୍ୟା ଜଳରେ କିଛି ଡ୍ୟାମେଜ୍ ହେଇଯିବା ଖବର ମିଳୁଛି। ତେଣୁ ସେଇ ପର୍ଯ୍ୟନ୍ତ ଆପଣ ଟିକେ ସଚେତନ ହେଇକି ଉପରେ ଚଳାଚଳି କରିବା ପାଇଁ ଆମେ ଲୋକମାନଙ୍କୁ ଅନୁରୋଧ ବି କରୁଛୁ।